ନବୀନଙ୍କୁ ହରାଇ କାନ୍ଦୁଛନ୍ତି ବିଜେପି ବିଧାୟକ। ନିଜ ହାତରେ ନିଜ ଅଞ୍ଚଳର ଦୁର୍ଭାଗ୍ୟ ଲେଖି କାନ୍ଦୁଛନ୍ତି ଲକ୍ଷ୍ମଣ। ଲୋକେ କହୁଛନ୍ତି ଆମେ ପାଇଲେ କ'ଣ? ହାତ ଟେକି ବିଜେପି ବିଧାୟକ କହୁଛନ୍ତି ମୁଁ ଉପାୟହୀନ। ଡାହାଣୀଠୁ ବି ଭୟଙ୍କର ବିଜେପି ଦଳ ନିଜ ନେତାଙ୍କୁ ଖାଇବାକୁ ପଛାଉ ନାହିଁ। ନବୀନଙ୍କୁ ହରାଇ କାନ୍ଦୁଛନ୍ତି ଲକ୍ଷ୍ମଣ। ବିଜୟରୁ ପରାଜୟ ଥିଲା ଢେର ଭଲ। ନବୀନଙ୍କୁ ହରାଇ କେବଳ ଇତିହାସରେ ରହିବ ନା, ଲୋକଙ୍କ ପାଇଁ କରିପାରିଲେନି କିଛି ବି। ହଁ ଆଜ୍ଞା, ବର୍ଷକ ତଳେ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଣ୍ଟାବାଞ୍ଜିରୁ ହରାଇ ସାରା ଦେଶରେ ଚର୍ଚ୍ଚାର ପାତ୍ର ପାଲଟିଥିବା ବିଜେପି ବିଧାୟକ ଲକ୍ଷ୍ମଣ ବାଗ ଏବେ ଭାରି ପସ୍ତାଉଛନ୍ତି। ନବୀନଙ୍କୁ ହରାଇ କାନ୍ଦୁଛନ୍ତି ଲକ୍ଷ୍ମଣ। ଯେଉଁ ଭରସାରେ ଲୋକେ ତାଙ୍କୁ ଭୋଟ ଦେଇଥିଲେ, ସେଇ ଭରସା ଆଜି ନିଜ ଦଳ ପାଇଁ ତୁଟି ଯାଇଛି। ଲୋକେ ପଚାରୁଛନ୍ତି ନବୀନଙ୍କୁ ହରେଇ ତମେ ପାଇଲ କ'ଣ? ହେଲେ ମୁଁ ଉପାୟ ଶୂନ୍ୟ କହି ହାତ ଟେକି ଦେଉଛି। କ'ଣ ମୁଁ କରିପାରିବି? କିଛି ମୋ ହାତରେ ନାହିଁ କହି ଅସହାୟତା ପ୍ରକାଶ କରିଛନ୍ତି ଲକ୍ଷ୍ମଣ ବାଗ। ଅନ୍ୟ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ହରାଇଥିବା ନେତାଙ୍କୁ ଉପହାର ମିଳୁଛି, ହେଲେ ଏଠି ମୋ କଥା କେହି ଶୁଣୁନାହାନ୍ତି। ଲକ୍ଷ୍ମଣଙ୍କ କଥା ଶୁଣି ଲାଗୁଛି ସେ ହାରିବାଟା ତାଙ୍କ ପାଇଁ ଭଲ ହୋଇଥାନ୍ତା, ଲୋକଙ୍କ ଭରସା ଭାଙ୍ଗି ନଥାନ୍ତା କି ତାଙ୍କ ରାଜନୈତିକ ଭବିଷ୍ୟତ ବିପଦରେ ପଡ଼ିନଥାନ୍ତା। ନବୀନ ଥିଲେ ଅଳ୍ପ ବହୁତେ ନିଜ ଅଞ୍ଚଳର ବିକାଶ ହୋଇଥାନ୍ତା, ହେଲେ ବିଜେପି ସରକାର କିଛି କଲା ନାହିଁ। ଲକ୍ଷ୍ମଣ ପୂର୍ବରୁ ମଧ୍ୟ ଦଳର ଅପାରଗତାକୁ ପଦାରେ ପକାଇଥିଲେ। ମନ୍ତ୍ରୀ ବିଧାୟକଙ୍କ କଥା ଶୁଣୁନାହାନ୍ତି ବୋଲି କହିଥିଲେ ଲକ୍ଷ୍ମଣ ବାଗ। ତେବେ ଲକ୍ଷ୍ମଣ ବାଗଙ୍କ କଥାରୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜେପି କେବଳ ଡେଙ୍ଗୁରା ପିଟୁଛି, ହେଲେ ବିକାଶ ଫଳ ଶୂନ୍ୟ। ତେବେ ଦର୍ଶକ ବନ୍ଧୁ, ଏନେ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,